22 ନିର୍ବାଚନରେ କିଏ ହେବ ବାଦଶାହ? ଇଭିଏମ୍ ଖୋଲିବା ପୂର୍ବରୁ ଆସିଲା ଏକ୍ଜିଟ୍ ପୋଲ୍। ୟୁପିରେ ସଂଖ୍ୟା କମିବ, ରିପିଟ୍ ହୋଇପାରେ ଯୋଗୀ ସରକାର। ବିରୋଧୀ ଆସନରେ ବସିବ ଅଖିଳେଶଙ୍କ ସମାଜବାଦୀ ପାର୍ଟି। ସେପଟେ ପଞ୍ଜାବରେ ଚାଲିବ ଝାଡ଼ୁର ଯାଦୁ। ଚନ୍ନି ଚିତ୍, ଅମରିନ୍ଦର ଏବଂ ଅକାଳୀଙ୍କର ହଜିବ ପତ୍ତା। ମାର୍ଚ୍ଚ 10ରେ କାଉଣ୍ଟିଂ। ଉତ୍ତରାଖଣ୍ଡରେ ବିଜେପି କଂଗ୍ରେସର କଡ଼ା ଟକ୍କର। ପୋଲ୍ ଅଫ୍ ପୋଲ୍ସର ସର୍ଭେରେ ବିଜେପିକୁ 35, କଂଗ୍ରେସକୁ 32 ଆସନ। ଡେବ୍ୟୁ କରିପାରେ ଆପ୍। ଗୋଆରେ ଝୁଲିବ ବିଧାନସଭା। ସମାନ ସ୍ଥିତିରେ କଂଗ୍ରେସ ବିଜେପି, ଟିଏମସି ହୋଇପାରେ କିଙ୍ଗ ମେକର। ସେପଟେ ମଣିପୁରରେ ବିଜେପିକୁ ସଂଖ୍ୟା ଗରିଷ୍ଠତା। ଏକ୍ଜାକ୍ଟ ହେବ କି ଏକ୍ଜିଟ୍ ପୋଲ୍? ଆଶଙ୍କାର ଅନ୍ତ, ଫେରିଲେ ଓଡ଼ିଆ। 77 ଡାକ୍ତରୀ ଛାତ୍ରଙ୍କୁ ନେଇ ଭୁବନେଶ୍ୱର ଆସିଲା ଏୟାର ଏସିଆ। ବିମାନ ବନ୍ଦରରେ ପାଛୋଟି ନେଲେ ମୁଖ୍ୟମନ୍ତ୍ରୀ। ଅଧାରେ ଅଟକିବନି ଡାକ୍ତରୀ ପାଠପଢ଼ା, ନିଜେ ବୁଝିବାକୁ ପ୍ରତିଶ୍ରୁତି ଦେଲେ ନବୀନ। ଯୁଦ୍ଧଭୂମିର ଭୟାବହତା ବଖାଣିଲେ ପ୍ରବାସୀ ପିଲା। ଉଦ୍ଧାର ପାଇଁ ରାଜ୍ୟ ସରକାରଙ୍କୁ ଜଣାଇଲେ ଧନ୍ୟବାଦ। ୱାର ଜୋନ୍ରୁ ସୁରକ୍ଷିତ ଫେରିବେ ଭାରତୀୟ, ପ୍ରଧାନମନ୍ତ୍ରୀଙ୍କୁ ପ୍ରତିଶ୍ରୁତି ଦେଲେ ରୁଷ ଏବଂ ୟୁକ୍ରେନ ରାଷ୍ଟ୍ରପତି। ଦୁଇ ନେତାଙ୍କ ସହିତ ଆଲୋଚନା ପରେ ବଢ଼ିଲା ଆଶା। ସେପଟେ କିଭ୍, ଖାର୍କିଭ୍, ମାରିଉପୋଲ ଏବଂ ସୁମିରେ ଅସ୍ତ୍ରବିରତି ଜାରି। ମିକୋଲେଭ ଏବଂ ଚେର୍ନିହିଭ୍ରେ ଘମାଘୋଟ ଲଢ଼େଇ। ରୁଷ ଜାରି କଲା ଦୁଶ୍ମନ ତାଲିକା। ଘାଟାରେ ସେୟାର ମାର୍କେଟ। ମେୟର ପାଇଁ ବିଗ୍ ଫାଇଟ୍। ସରିଲା ନାମାଙ୍କନ। ମଇଦାନରେ ଯୋଦ୍ଧା। ପ୍ରାର୍ଥୀପତ୍ର ଦାଖଲ ବେଳେ ଶକ୍ତି ପ୍ରଦର୍ଶନ। ବାଇକ୍ ରାଲି, ଶୋଭାଯାତ୍ରାରେ ଦୁଲୁକିଲା ସହର। ଭୁବନେଶ୍ୱରରେ ସୁଲୋଚନା ସୁନୀତି, କଟକରେ ସୁଭାଷ ଶ୍ରୀତମଙ୍କ ନାମାଙ୍କନ। ରେଶମ ସହର ପାଇଁ ମଇଦାନରେ ତିନି ପ୍ରମୁଖ ଦଳ ପ୍ରାର୍ଥୀ। ରଣନୀତି ପ୍ରସ୍ତୁତ। ଏଥର ମଇଦାନରେ ବଢ଼ିବ ତାତି। ସହର ସରଗରମ। ୱାର୍ଡ ୱାର୍ଡରେ ନିର୍ବାଚନ ୱାର। ପୌର ନିର୍ବାଚନ ପାଇଁ ସରିଲା ନାମାଙ୍କନ। 9ରେ ଯାଞ୍ଚ, 14ରେ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ସୁଯୋଗ। ପ୍ରଚାର ପାଇଁ ହଟିଲା କୋଭିଡ କଟକଣା। ପ୍ରତି ବୁଥରେ ରହିବ ଦୁଇଟି ଇଭିଏମ୍। ପୋଷ୍ଟାଲ ବ୍ୟାଲେଟରେ ଭୋଟ ଦେବେ ଇଲେକ୍ସନରେ ନିୟୋଜିତ କର୍ମଚାରୀ। ସିସିଟିଭି ସର୍ଭେଲାନ୍ସରେ ରହିବ ଷ୍ଟ୍ରଙ୍ଗ ରୁମ୍। ମାର୍ଚ୍ଚ 31 ପୂର୍ବରୁ ବସିବ ବିଧାନସଭାର ବଜେଟ୍ ଅଧିବେଶନ, ସୂଚନା ଦେଲେ ବାଚସ୍ପତି। ଏଥର କାମଚଳା କି ପୂର୍ଣ୍ଣାଙ୍ଗ ଏଯାଏଁ ହୋଇନି ନିଷ୍ପତ୍ତି। ଏଥର 2 ଲକ୍ଷ କୋଟି ଟଙ୍କାରେ ପହଞ୍ଚିବ ମୋଟ ବ୍ୟୟ ବରାଦ। ନୂଆ ଯୋଜନା ପାଇଁ 10ରୁ 15% ବଢ଼ିବ ପରିମାଣ। ସ୍ୱାସ୍ଥ୍ୟ, ସାମାଜିକ କ୍ଷେତ୍ର ଏବଂ ଭିତ୍ତିଭୂମିକୁ ମିଳିପାରେ ଗୁରୁତ୍ୱ। ଶାସକ ଦଳ ପୂରା ପ୍ରସ୍ତୁତ।